ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ମୁଖ୍ୟ ପେଣ୍ଠସ୍ଥଳୀ ରାଜସୁନାଖଳାର କାଉଁରୀ ମହୋତ୍ସବ ସିଟି ସ୍କୁଲ ପ୍ୟାରେଡ୍ ପଡ଼ିଆଠାରେ ରବିବାର ଦିନ ମହା ଆଡ଼ମ୍ବରରେ ଉଦ୍ଘାଟିତ ହୋଇଯାଇଛି। 5 ଦିନ ବ୍ୟାପୀ ହେବାକୁ ଥିବା ଏହି ମହୋତ୍ସବରେ ଉଦ୍ଘାଟନ ଦିବସରେ ଦିନ 11ଟା ସମୟରେ ରାଜସୁନାଖଳା ବଢ଼େଇ ସାହିସ୍ଥିତ ଆରାଧ୍ୟ ଦେବୀ ମା କାଉଁରୀ ଦେବୀଙ୍କ ପୀଠରୁ ପୂଜାର୍ଚ୍ଚନା କରାଯାଇ ଏକ ମଶାଲ ଶୋଭାଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗ୍ରାମ ଓ ବଜାର ପରିକ୍ରମା ପରେ ମହୋତ୍ସବ ପେଣ୍ଡାଲରେ ସ୍ଥାପନ କରାଯାଇଥିଲା। ଅପରାହ୍ନରେ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ପରେ ଏ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିଥିବା ପାଇଁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପାଲା, ଦାସକାଠିଆ ଇତ୍ୟାଦି ପରିବେଷଣ କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ମହୋତ୍ସବର କମିଟିର ଅଧ୍ୟକ୍ଷ ଆର୍ତ୍ତତ୍ରାଣ ପ୍ରଧାନ ସଭାପତିତ୍ୱରେ ଏହି ସଭାରେ ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଗିରିଜାକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଲିଙ୍ଗରାଜ ମନ୍ଦିର ପରିଚାଳନା ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁ, ପ୍ରତିଭାରାଣୀ ମହାନ୍ତି, ସମାଜସେବୀ ଦୁର୍ଗାଚରଣ ମହାପାତ୍ର, ଶିକ୍ଷାବିତ୍ ବନମାଳୀ ଆଚାର୍ଯ୍ୟ, ଚିକିତ୍ସକ ବସନ୍ତ କୁମାର ସାହୁ, କ୍ରୀଡ଼ାବିତ୍ ଅଜିତ ଖାନ, ରାଜସୁନାଖଳା କଲେଜର ପ୍ରତିଷ୍ଠାତା ମଧୁସୂଦନ ମହାପାତ୍ର, ସାମ୍ବାଦିକ ପ୍ରସନ୍ନ ସ୍ୱାଇଁ, କିଶୋର କୁମାର ରାଉତରାୟ, ମନୋରଞ୍ଜନ ମିଶ୍ର ପ୍ରଭୃତି ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସଙ୍ଗୀତ ନିର୍ଦ୍ଦେଶକ ରବୀନ୍ଦ୍ର ପଣ୍ଡା, ବୈଦ୍ୟନାଥ ଦାସ, ସିନେ କଳାକାର ମହିମା ଦାସ, ଐଶ୍ୱର୍ଯ୍ୟାଙ୍କୁ ସମ୍ମାନିତ କରାଯାଇଥିଲା। ମହୋତ୍ସବ କମିଟିର ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ବିବରଣୀ ପାଠ କରିଥିବା ବେଳେ ପ୍ରଦୀପ ରଣା ମଞ୍ଚ ପରିଚାଳନା କରିଥିଲେ। ଶେଷରେ ମହୋତ୍ସବର ଅନ୍ୟତମ ସଦସ୍ୟ ଜୟେନ୍ଦ୍ର କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଆକର୍ଷଣୀୟ ତୋରଣ ସାଙ୍ଗକୁ ମୀନା ବଜାର, ରାମଦୋଳି, ବିଭିନ୍ନ ପ୍ରକାର ଦୋକାନରେ ଦର୍ଶକଙ୍କ ଭିଡ଼ ଜମି ରହିଥିଲା। ଏହା ପରେ ପରେ Bolgarh Prince Dance Group, Bhubaneswar Sanskriti Bharati Dance Academy, ରାଜ୍ୟ ସଂସ୍କୃତି ବିଭାଗ ସାଉଥକୋ ସାଂସ୍କୃତିକ କେନ୍ଦ୍ର ନାଗପୁର ପକ୍ଷରୁ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଦେଶାତ୍ମବୋଧକ ନୃତ୍ୟ, ମରାଠୀ ଫୋକ୍ ଡ୍ୟାନ୍ସ ପ୍ରଭୃତି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଜାର ହଜାର ଦର୍ଶକମାନଙ୍କୁ ଶୀତୁଆ ସନ୍ଧ୍ୟାରେ ବାନ୍ଧି ରଖିଥିଲା। ରାଜସୁନାଖଳାରୁ ରାକେଶ ଚନ୍ଦ୍ର ପାଢ଼ୀ ଓ ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।